Hello everyone, welcome to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଚଳିତ ବର୍ଷର ପିଜି ଏଣ୍ଟ୍ରାନ୍ସ ତ ଶେଷ ହୋଇଯାଇଛି ଏବଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇଯାଇଛି ଏବଂ ତା ସହିତ ଆମର ଯେଉଁ ଥାଏ ଚଏସ୍ ଫିଲିଂ, ସେଇ ପ୍ରକ୍ରିୟା ମଧ୍ୟ ଶେଷ ହେଇଯାଇଛି। ତେବେ ଏଠାରେ ସବୁ ଯେଉଁମାନେ ଛାତ୍ରଛାତ୍ରୀ ଏଣ୍ଟ୍ରାନ୍ସ ଦେଇଥିଲେ, ନିଜର ର୍ୟାଙ୍କ ଜାଣିଲେ ଏବଂ ଯେଉଁମାନେ ଚଏସ୍ ଫିଲିଂ କରିଛନ୍ତି, ସେମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁଟାକି ହେଉଛି ପିଜି ଆଡ଼ମିସନ୍ ରିଲେଟେଡ଼୍ କି ପିଜି ଆଡ଼ମିସନ୍ ଆମେ କେବେ କରିବୁ ଏବଂ ପିଜି ଆଡ଼ମିସନ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ପିଜି ଆଡ଼ମିସନ୍ ବେଳେ ଆମେ କେତେ ପଇସା ନେବେ କି ନେବେ ନାହିଁ। ତ ସେଇ ସବୁ ଯେଉଁ ଦ୍ୱନ୍ଦ୍ୱ ଅଛି, ସଂଶୟ ଅଛି ବା ଯେତିକି ସବୁ ଆପଣଙ୍କର ଡାଉଟ୍ ଅଛି, ତ ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ପିଜି ଆଡ଼ମିସନ୍ ରିଲେଟେଡ଼୍ ଯେତିକି ବି ଡାଉଟ୍ ଥିବ, ସବୁଠାରୁ ଆପଣ ମୁକୁଳି ପାରିବେ ଏବଂ ଟେନସନ୍ ଫ୍ରିରେ ସବୁ ଡିଟେଲ୍ସ ଆପଣ ବା ସବୁ ଯେତିକି ସବୁ କହିବି ସଲ୍ୟୁସନ୍, ତାକୁ ଆପଣ ରେଡ଼ି କରିପାରିବେ, ଯାହାଫଳରେ କି ଆପଣ ସୁରୁଖୁରୁରେ ପିଜି ଆଡ଼ମିସନ୍ଟି ହେଇଯିବ। ତେବେ ଦେଖନ୍ତୁ, ଏଠାରେ ମୁଁ କହି ରଖୁଛି କି ଏ ବର୍ଷ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଯେଉଁଟାକି ପିଜି ଆଡ଼ମିସନ୍କୁ ନେଇକି, ଯେଉଁଟାକି ପୂର୍ବ ବର୍ଷ ହେଇନଥିଲା, ଚଳିତ ବର୍ଷ ହେଇନଥିଲା, ଯେଉଁଟାକି ଏଇ ବର୍ଷ ହେଇଛି। ସରି, ଗଲା ବର୍ଷ ହେଇନଥିଲା, ଏ ବର୍ଷ ହେଇଛି। ଯେଉଁଟାକି ଦେଖ, ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି, ଦେଖିପାରୁଥିବ କି ମୁଁ ଯେମିତି କହିବାକୁ ଯାଉଛି, ଯେଉଁଟା ବଡ଼ ପରିବର୍ତ୍ତନ ହେଉଛି କି ଗଲା ବର୍ଷ ଦେଖନ୍ତୁ, ଗଲା ବର୍ଷ ଆପଣଙ୍କର କ'ଣ ହେଇଥିଲା ନା ଯେଉଁ ନା ଆଡ଼ମିସନ୍, ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ବାହାରିଥିଲା, ଆପଣ ପେମେଣ୍ଟ କରୁଥିଲେ, ଫୁଲ୍ ପେମେଣ୍ଟ, ଆଡ଼ମିସନ୍ ଫିସ୍ ପୁରା ଫୁଲ୍ ପେମେଣ୍ଟ କଲା ପରେ ହିଁ ଆପଣଙ୍କର ଇଣ୍ଟିମେସନ୍ ଜେନେରେଟ୍ ହେଉଥିଲା ଏବଂ ସେଇ ଇଣ୍ଟିମେସନ୍କୁ ନେଇକି ଆପଣ ଇନଷ୍ଟିଟ୍ୟୁଟ୍ରେ ଯାଉଥିଲେ, ନିଜର ଡକୁମେଣ୍ଟ ଫକୁମେଣ୍ଟ ସେଇ ଏବଂ ସେଇ ଯେଉଁ ଇଣ୍ଟିମେସନ୍ ଲେଟର୍ ଏବଂ ଯେଉଁ କାଫ୍ ଫାଫ୍ ସବୁ ଡିପୋଜିଟ୍ କରିକି ଆଡ଼ମିସନ୍ କରୁଥିଲେ। କିନ୍ତୁ ଯେଉଁଟାକି ଏଇ ବର୍ଷ ବହୁତ ଭାବରେ ପରିବର୍ତ୍ତନ ହେଇଛି। ନା କ'ଣ ପରିବର୍ତ୍ତନ ହେଇଛି କି ପୂର୍ବ ବର୍ଷ ଯେଉଁ ଏଇସବୁ ପ୍ରୋସେସ୍ ଥିଲା, ସେଇଟା ଏ ବର୍ଷ ଚେଞ୍ଜ ହେଇଛି। ନା କ'ଣ ନା ଯେଉଁ ପିଲାମାନଙ୍କର ଫାଷ୍ଟ ରାଉଣ୍ଡରେ ଆଡ଼ମିସନ୍ ଆସିବ, ସେମାନେ ଯାଇକି ସେଠି କ'ଣ କେବଳ ଦେଖା କରିକି ଡକୁମେଣ୍ଟ ଭେରିଫାଏ କରିକି ଆସିବେ। ଅର୍ଥାତ୍ 15 ତାରିଖ ଆପଣଙ୍କର 4ଟା ବେଳେ ଯେଉଁ ଆସିବ, ଆପଣଙ୍କର ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିବ, ଆଡ଼ମିସନ୍ର ମେରିଟ୍ ଲିଷ୍ଟ ପଳେଇ ଆସିବ, ସେତେବେଳେ ଆପଣ 16-17 ତାରିଖ ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ ଆପଣଙ୍କୁ ଯେଉଁ ଇନଷ୍ଟିଟ୍ୟୁଟ୍ ଆଲଟମେଣ୍ଟ କରାଯାଇଥିବ, ସେଠି ଯାଇକି ରିପୋର୍ଟିଂ କରିବେ। ଅର୍ଥାତ୍ ନିଜ ଡକୁମେଣ୍ଟର ଜେରକ୍ସ କପି ଏବଂ ଡକୁମେଣ୍ଟକୁ ଭେରିଫାଏ କରିକି ଆସିବେ। ଏବଂ ତାପରେ ସବୁ ମାନେ ଆଡ଼ମିସନ୍ ପ୍ରୋସେସ୍ ଏ ବର୍ଷ ସରିଲା ପରେ, ପିଜିର ଏ ଚଳିତ ବର୍ଷର ଆଡ଼ମିସନ୍ ପ୍ରୋସେସ୍ ସରିବ, ସେକେଣ୍ଡ ଫେଜ୍, ସ୍ପଟ୍ ଇତ୍ୟାଦି ଯେତିକି ପୁରା ହୋଲ୍ ଟୋଟାଲ୍ ଯେପର୍ଯ୍ୟନ୍ତ ଗୋଟେ ସବଜେକ୍ଟର ପୁରା ଫୁଲ୍ ଷ୍ଟ୍ରେନ୍ଥ ଯେପର୍ଯ୍ୟନ୍ତ ନ ହେଇଛି, ସେ ପ୍ରୋସେସ୍ ସରିଲା ପରେ ଆପଣଙ୍କ ସବା ଶେଷରେ ଗୋଟିଏ ଡେଟ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବାହାର କରିବ କି ଅମକ ଏଇ ଡେଟ୍ ଦିନ ସବୁ ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁଟ୍ର ପିଲାମାନେ ନିଜ ନିଜ ୟୁନିଭର୍ସିଟିରେ ବା ଇନଷ୍ଟିଟ୍ୟୁଟ୍ରେ ନିଜର ଆଡ଼ମିସନ୍ ଫିସ୍ ଦାଖଲ କରନ୍ତୁ। ଅର୍ଥାତ୍ ଯେଉଁ ଅନଲାଇନ୍ ପେମେଣ୍ଟ କରୁଥିଲେ ଆମେ ଆଗରୁ ସାମ୍ସ ପୋର୍ଟାଲକୁ ଯାଇକି ଆଡ଼ମିସନ୍ ଫିସ୍, ସେଇଟା ଏ ବର୍ଷ ହେବ ନାହିଁ, ଯେଉଁଟାକି ବନ୍ଦ ହେଇଯାଇଛି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କର ଆଡ଼ମିସନ୍ ହେଲା ପରେ ହେବ। ତେଣୁକରି କେହି ପିଲା ୱରିଡ୍ ହୁଅ ନାହିଁ। ଏବେ ଯେଉଁ ଆଡ଼ମିସନ୍ କରିବ ସ୍ପଟ୍ ପର୍ଯ୍ୟନ୍ତ, କେବଳ ତୁମର ଡକୁମେଣ୍ଟ ଭେରିଫାଇ କରିବାକୁ ତୁମେ ଯିବ ବା ସେଠି ତୁମେ ଯାଇକି ମାନେ ଆଟେମ୍ପ୍ଟ କରିକି ଆସିବ କି ନାଇଁ, ହଁ, ଆମେ ଏଇଠି ଆଡ଼ମିସନ୍ କରିବୁ। ଏବଂ ଫାଇନାଲ୍ ଆଡ଼ମିସନ୍ ହେଲା ପରେ ତୁମେ ନିଜର ପଇସା ନେଇକି ଡିପୋଜିଟ୍ କରିବ, ଯେଉଁଟାକି ଏ ବର୍ଷ ରୁଲ୍ ହେଇଛି, ଯେଉଁଟାକି ବହୁତ ଭଲ ରୁଲ୍ ହେଇଛି। ଏବଂ ତାପରେ ଆସ, ଯେଉଁଟା ଦ୍ୱିତୀୟ ବଡ଼ ପ୍ରଶ୍ନ ହେଉଛି ପିଲାମାନଙ୍କ ମନରେ କି ଆମେ ଆଡ଼ମିସନ୍ ବେଳେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବୁ, ଆଡ଼ମିସନ୍ ସମୟରେ କେଉଁ କେଉଁ କାଗଜପତ୍ର ନେଇକି ଗଲେ ବହୁତ ସହଜରେ ଏବଂ ସୁରୁଖୁରୁରେ ଆଡ଼ମିସନ୍ଟି ହେଇଯିବ। ତେବେ ଏଠାରେ ମୁଁ କହି ରଖୁଛି, ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଏଠି ମେନସନ୍ କରିଛି ଆଡ଼ମିସନ୍ ପ୍ରୋସେସ୍ରେ କ'ଣ କ'ଣ ଦରକାର। ଆପଣ ପଜ୍ କରିକି ଦେଖିପାରିବେ, ନଚେତ୍ ମୁଁ ଆପଣଙ୍କୁ ସିମ୍ପଲି ବୁଝେଇ ଦେଉଛି। ଦେଖନ୍ତୁ, ଏଠାରେ ପ୍ରୋସେସ୍ କହିଦେଇଛି କ'ଣ ହାୟର ଏଜୁକେସନ୍ ଅଥରିଟି କି ଯେଉଁ ଆପ୍ଲିକାଣ୍ଟ ନିଜର ପିଜି ଏଣ୍ଟ୍ରାନ୍ସରେ ଭାଗ ନେଇଥିବେ, ଚଏସ୍ ଫିଲିଂ କରିଥିବେ ଏବଂ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇଥିବେ, ସେମାନେ ହାୟର ଏଜୁକେସନ୍ ଅଣ୍ଡରରେ ଯେଉଁ ନିର୍ଦ୍ଦେଶନାମା ଅଛି ତା ମୁତାବକ ସେମାନେ ନିଜ ଯେଉଁ ଇନଷ୍ଟିଟ୍ୟୁଟ୍, ପୂର୍ବ ଇନଷ୍ଟିଟ୍ୟୁଟ୍ ଯେଉଁଥିରେ +3 କରିଥିଲେ, ସେ ଇନଷ୍ଟିଟ୍ୟୁଟ୍ର ଯେତିକି ସବୁ ଅରିଜିନାଲ୍ କପି ଆଣିଥିବେ, ଅର୍ଥାତ୍ CLC, ULC, ସେସବୁ କପି ଆଣିଥିବେ। ପ୍ଲସ୍ ତାଙ୍କ ସହିତ ସେ ଯେଉଁ ଆପ୍ଲିକାଣ୍ଟ ଯିଏ ଥିବେ, ତାଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିଥିବେ ଏବଂ ତାଙ୍କର ଯେତିକି ସାମ୍ସରେ ଯେତିକି ସବୁ ତଥ୍ୟ ଦେଇଥିଲେ, ତାର ସବୁ ଗୋଟେ ଗୋଟେ ଜେରକ୍ସ କପି ବା ତାର ସବୁ ଅରିଜିନାଲ୍ କପି ଧରିକି ଆସିଥିବେ। ତେବେ ଏଇଭଳି ଭାବରେ ମେନସନ୍ କରିଦେଇଛି କି ଆପଣଙ୍କର ଯେତିକି ସବୁ ଅରିଜିନାଲ୍ ହେଉ, ଜେରକ୍ସ ହେଉ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦରକାର। ତେବେ ଦେଖନ୍ତୁ, ଏଠାରେ ଆହୁରି ସ୍ପଷ୍ଟ ଭାବରେ ମେନସନ୍ କରିଛି କ'ଣ ନା କେଉଁ କେଉଁ ମାନେ ଡକୁମେଣ୍ଟର ଲିଷ୍ଟ ଦେଇଦେଇଛି, କେଉଁଟା କେଉଁଟା ନେବେ। ଫାଷ୍ଟ ଲିଷ୍ଟ ଦେଖନ୍ତୁ ଦେଇଛି ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ଯେଉଁଟାକି ଇଣ୍ଟିମେସନ୍ ଲେଟର୍ ଫାଷ୍ଟ ସେଟା ନେବେ ଏବଂ ଇଣ୍ଟିମେସନ୍ ଲେଟର୍ ଯେତିକି ଡିଟେଲ୍ ଦେଇଛନ୍ତି, ତାର ସବୁ ଗୋଟେ ଗୋଟେ ଡକୁମେଣ୍ଟର ଜେରକ୍ସ ନେବେ। ତାପରେ ଦେଇଛି ଆପଣଙ୍କର ତିନୋଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ନେବେ ଏବଂ ତା ସହିତ ଦେଇଛି ଆଉ ଯେଉଁ ଅରିଜିନାଲ୍ ଡକୁମେଣ୍ଟ କ'ଣ କ'ଣ ନେବେ ନା ଯେଉଁଟା ହେଉଛି କଲେଜ +3 ସରିଲା ପରେ ଯେଉଁ ଇନଷ୍ଟିଟ୍ୟୁଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିବ, କ'ଣ ନା CLC, college leaving certificate ବା ULC, university leaving certificate ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ ଇନଷ୍ଟିଟ୍ୟୁଟ୍ ବା ୟୁନିଭର୍ସିଟି ଇସ୍ୟୁ କରିଥିବ, ତାକୁ ନେଇକି ଯିବେ ଅରିଜିନାଲ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ଯିବେ ଅରିଜିନାଲ୍। ଏଇ ତିନୋଟି ଅରିଜିନାଲ୍ ଜିନିଷ ନେଇକି ଯିବେ। ଆଉ ବହୁତ କ୍ଷେତ୍ରରେ ମାଇଗ୍ରେସନ୍ ଦେଉନାହାନ୍ତି, ତ ଯେଉଁଠି ମାଇଗ୍ରେସନ୍ ଦେଉଛନ୍ତି, ଦେଉନାହାନ୍ତି, ସେମାନେ ୱରିଡ୍ ହୁଅ ନା।
ସେଠି କ'ଣ ଅଣ୍ଡରଟେକିଂ ଲେଖିବ। ଯେଉଁ ସାର୍ଟିଫିକେଟ୍ ତୁମ ପାଖରେ ନାହିଁ କି ଆସିନି, ତୁମେ ସେଠି ଅଣ୍ଡରଟେକିଂ ଲେଖିକି ମଧ୍ୟ ଦେଇକି ଆଡ଼ମିସନ୍ କରିପାର। ତାପରେ ଦେଖିପାର କି ଅଦର ଯେଉଁ ଅରିଜିନାଲ୍ କିମ୍ବା ତା'ର ଡୁପ୍ଲିକେଟ୍ ବା ଜେରକ୍ସ ଗୋଟେ ଗୋଟେ ଦରକାର। କ'ଣ କ'ଣ ନା ଦେଖ, ସେଇଟା ହେଉଛି 10th ବୋର୍ଡ଼ର ଯେଉଁ ମାର୍କସିଟ୍ର ଗୋଟେ ଜେରକ୍ସ ଦରକାର କି ଅରିଜିନାଲ୍ ଦେଖେଇ ପାରିବ। ହାୟର ଏଜୁକେସନ୍ ଯେଉଁଟା ଅଛି ଆମର କ'ଣ ନା ହାୟର ସେକେଣ୍ଡାରୀ +2 ଏକ୍ଜାମିନେସନ୍ର ଯେଉଁ ସାର୍ଟିଫିକେଟ୍ ହେଉ, ମାର୍କସିଟ୍ ହେଉ, ତା'ର ଜେରକ୍ସ କପି କିମ୍ବା ଅରିଜିନାଲ୍ ନେଇକି ଯିବ। +3ର ମାର୍କସିଟ୍ର ଜେରକ୍ସ କପି ନେଇକି ଯିବ ଏବଂ ଅରିଜିନାଲ୍ ନେଇକି ଯିବ। ଏବଂ ଯେଉଁ ତୁମର ଅଛି ରିଜର୍ଭେସନ୍, ଯେଉଁମାନଙ୍କର ରହିଛି, ଯେଉଁମାନେ କୋଟା ଫୋଟା ଅଛି, ଯେଉଁମାନଙ୍କର OBC, SEBC, ST, ସେମାନେ ନେଇକି ଯିବ ନିଜର ସାର୍ଟିଫିକେଟ୍। ଏବଂ ଯେଉଁମାନଙ୍କର ୱେଟେଜ୍ ଅଛି, ଅର୍ଥାତ୍ ଯେଉଁମାନେ ସ୍ପୋର୍ଟସ୍ କୋଟା ହେଉ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ କୋଟା ହେଉ, ତ ଯେତିକି ସବୁ ଅଦର ଫାସିଲିଟିର କୋଟା, ତୁମେମାନେ ସବୁ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବ। ମୁଁ ଆଉ ଥରେ କହିଦେଉଛି କ'ଣ କ'ଣ ନେଇକି ଯିବ ନା ଯେତିକି ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେବ, ଇଣ୍ଟିମେସନ୍ ଲେଟର୍ର ଗୋଟେ କପି ନେବ ଏବଂ ତା ସହିତ ନିଜର କାଫ୍ର ଗୋଟେ କପି ନେଇଥିବ ଏବଂ ନିଜର ଯେଉଁ ର୍ୟାଙ୍କ ଲିଷ୍ଟ ଆଇଛି ଯେଉଁ ଇଏଟି, ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବ। ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବ, CLC ନେଇକି ଯିବ ବା ୟୁଏଲ୍ସିର ଅରିଜିନାଲ୍ ନେଇକି ଯିବ, conduct certificate original, migration certificate ନେଇକି ଯିବ, 10th marksheet ନେଇକି ଯିବ, +2 ମାର୍କସିଟ୍ ନେଇକି ଯିବ ଏବଂ +3ର ମାର୍କସିଟ୍ ନେଇକି ଯିବ। ଏବଂ ତ ଯେଉଁମାନଙ୍କର OBC ଅଛି, SC, ST, ତାଙ୍କର ସବୁ ରିଜର୍ଭେସନ୍ ନେଇକି ଯିବ। ଏବଂ ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି ବା ସ୍ପୋର୍ଟସ୍ କୋଟା ଅଛି, ତାର ସବୁ ଡକୁମେଣ୍ଟ ଯେତିକି ସବୁ ପ୍ରୁଫ୍ ପାଇଁ, ସେ ସବୁ ଡକୁମେଣ୍ଟ ଧରିକି ଯିବ। ଏବଂ ତା ସହିତ ମୁଁ କହିଦେଉଛି ପରିଶେଷରେ କି ଦେଖ, ଏତେ ସବୁ ଡକୁମେଣ୍ଟ ମୁଁ କହିଲି କି ସ୍ପେସିଫିକ୍ କେହି ଡକୁମେଣ୍ଟ ନେଇକି ଯିବନି। ନିଜର ହୋଲ୍ ଏଣ୍ଟାୟାର ଯେଉଁ ଡକୁମେଣ୍ଟ ଫାଇଲ୍ଟା ଅଛି, ଟେକିକି ନେଇକି ପଳେଇବ, କିଛି କଷ୍ଟ ପଡ଼ିବନି। ଯାହାଫଳରେ କ'ଣ ଯେକୌଣସି ଡକୁମେଣ୍ଟ ତୁମର ସେଠି ଦରକାର ହେବ, ତୁମେ ସାଙ୍ଗେ ସାଙ୍ଗେ ସେଠି ଡିପୋଜିଟ୍ କରିପାରିବ। ବୁଝିପାରିଲ ତ? ଏଇ ଭିଡ଼ିଓରେ ତ ଥିଲା ଏତିକି। ଯଦି ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପଫୁଲ୍ ହେଇପାରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ଆହୁରି ଡିଟେଲ୍ ଜଣାଇବା ପାଇଁ ଏଇ ଭିଡ଼ିଓଟିକୁ ଆହୁରି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ସବୁ ଡିଟେଲ୍ ଜାଣିପାରିବେ। ଏବଂ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ ଏଇଭଳିଆ ଆହୁରି କିଛି ଇନଫର୍ମେସନାଲ୍ ଭିଡ଼ିଓ ମୁଁ ଯଦି ଅପଲୋଡ଼ କରି ମୋ ଚ୍ୟାନେଲରେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଏଇ ଭିଡ଼ିଓଟି ତ ଥିଲା ଏତିକି। ଦେଖା ହେବ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।